ଶତାୟୁ ସମ୍ମାନ ଆଜି ଯୋଜନା କରିଥିଲୁ ଏବଂ ବଡ଼ ସକ୍ସେସଫୁଲ୍ ହେଇଥିଲା। 100 ବର୍ଷରୁ 109 ବର୍ଷ ପର୍ଯ୍ୟନ୍ତ 10 ଜଣ ସ୍ତ୍ରୀ ପୁରୁଷ ଆସିଥିଲେ। ଆଉ ଶତାୟୁମାନଙ୍କୁ ସମ୍ମାନ ଦେବାଟା, ସେମାନଙ୍କର ଯେଉଁ ଉତ୍ସାହ ଆମେ ଦେଖିଲୁ, କେତେ ଲୋକ ତ ଗୀତ ଗାଇଲେ, କେତେ ଲୋକ ନାଚି ବି ପକାଲେ, କେତେ ଲୋକ କାନ୍ଦି ବି ପକାଲେ ଯେ ସେମାନଙ୍କୁ ସମ୍ମାନଟା ଯେଉଁ ବୃଦ୍ଧ ଲୋକଙ୍କୁ ଦେବାଟା ଆଉ ସେମାନେ ଯେଉଁ ଖୁସି ହେବାଟା, ଏଇଟା ଆମକୁ ଆଶୀର୍ବାଦ ପରି ଲାଗିଲା। ଆଉ ଏତେ ବର୍ଷର ବୟସ୍କ ଲୋକମାନଙ୍କୁ ଦେଖବାରଟା ବି ଆମକୁ କି ବହୁତ ଖୁସି ଲାଗିଲା ଏବଂ ତାଙ୍କର ଆଶୀର୍ବାଦ ଗ୍ରହଣ କଲୁ। କଥା ହେଉଛି, ବୟସ୍କ ଲୋକଙ୍କୁ ତାଙ୍କ ଉପରେ ଧ୍ୟାନ ଦେବାଟା, ତାଙ୍କର ଯତ୍ନ ନେବାଟା ଏବଂ ତାଙ୍କୁ କେମିତି ଖୁସି ରହିକରି ଶେଷ ପର୍ଯ୍ୟନ୍ତ ଯିବାଟା, ଏଇଟା ହେଉଛି ଗୋଟେ ଉଦ୍ଦେଶ୍ୟ। ଏବଂ ଏଥିରୁ ଯେଉଁ ଯୁବପିଢ଼ି ଏଥିରୁ ଶିକ୍ଷା ବି ନେବାର ଆବଶ୍ୟକ କି କାହିଁକି ସେମାନେ 100 ବର୍ଷ ବଞ୍ଚି ପାରୁଛନ୍ତି, କ'ଣ ପ୍ରକାର ଖାନା ଖାଉଛନ୍ତି, କେମିତି ରହୁଛନ୍ତି ଆଉ କେଉଁ ହିସାବରେ ସେମାନେ ବଞ୍ଚୁଛନ୍ତି। ଏଗୁଡ଼ାକ ତାଙ୍କଠୁ ଯେଉଁ ଶିକ୍ଷା ଅଛି, ତାର ଗୋଟେ ସଚେତନତା କରିବା ପାଇଁ ମୁଖ୍ୟତଃ ଏହି ଯୋଜନା। ଏବଂ ଏଥିରେ ବହୁତ ଲୋକ ଯୋଗଦାନ କରିଥିଲେ, ଦର୍ଶନାଭିଳାଷୀ ବହୁତ ଥିଲେ, ଶ୍ରୋତା ବହୁତ ଥିଲେ ଆଉ ସେମାନେ ନିଶ୍ଚିତ ଭାବରେ ବହୁତ କିଛି କରିଛନ୍ତି। ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଥିଲେ, ଯିଏକି ଆମର ମାନ୍ୟବର ସାଂସଦ ବରଗଡ଼ ଅଞ୍ଚଳର, ଏବଂ ସେ ତାର ଉପରେ ବି ବହୁତ କିଛି ଭାବିଛନ୍ତି ଯେ ଏହାକୁ ପୁରା ରାଷ୍ଟ୍ରୀୟ ସ୍ତରକୁ ଏ ଯୋଜନାଟା, କାର୍ଯ୍ୟକ୍ରମଟା ନେବା ପାଇଁ। ଆଉ ଅନ୍ୟାନ୍ୟ ଅତିଥି ବି ଥିଲେ, ସେମାନେ କି ବୈଜ୍ଞାନିକ ଆମର ପ୍ରଦୀପ ନାୟକ ଥିଲେ। ଆଉ ଏଇଟା ବହୁତ ବଢ଼ିଆ ହେଲା ଏବଂ ଏଇଟା ଏକ ସଫଳ ପ୍ରୟାସ ବୋଲିକରି ଆମେ ଭାବୁଛୁ।
ଠିକ୍ କରୁଥିଲି ଓ ଚାରିଟା ପଢ଼ଲି ପଢ଼ିକି अपने ଚାଷବାସ କଲି ହୋ। ମୁଇଁ ତେହେରୁ 14 ବର୍ଷ କୀର୍ତ୍ତନ ଶିଖିଲି। 14 ବର୍ଷ କୀର୍ତ୍ତନ ହେଲି ଯେ ତେହେରୁ ପୁଅ ମାନେ ଘର ଗୁଡ଼ା ବିବାହ କରି ନେଲି କି ତେହେରୁ ମୁଇଁ ତ ମଜା ସେ କୀର୍ତ୍ତନ ନାଚ ଯା ଚାଷ ପାସ୍କେ ନାଇଁ ଯିବା। ଖାଲି ନାମ ଧରୁଛନ୍ ବେଲବୁଣା ଭାଗବତ ଅଧିକ ଗାଏମି। ତେହେରୁ କୃଷ୍ଣ କୃଷ୍ଣ ରାମ ରାମ ବୋଲୁଛେଁ। ଯୋ ଝାରସୁଗୁଡ଼ା ପାଖ ଯାଏସୁଁ ବାଘବରିଆ କର ସାଙ୍ଗେ। ହଁ, ସେନକି କହିଲେ
ଖାନା ପିନା କେନ୍ତା କରସ?
ଖାନାଟା ଖାଉଛେଁ ଇହା ଜିନିଷ ଜହ ନାଇଁ ଖାଇବା।
କେତେ ଖାଇସ?
ହଁ, ତ ପାଣି ଖରା ମାସ ତୁଇ ହୁଏ ଯେ ଆମରଟା ଶାଗ ଭାତ ଦାଇଲଟା ଜହ ସେ ବେଲେ ଇହା ଜିନିଷ ଇ ତମର କୁଟୁମ ହେଲେ ବେଲାକେ ଯେନା ଆମକୁ ତୁଇ ମାନେ ସ୍ୱାଦ ନାଇଁ କରବା, ମସଲା ଲଗେଇ ନଉଛ, ସବୁ ଯାଇକି କହୁଛ।
ଦେଖୁନ୍, ଆଜି ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ବରଗଡ଼ ଜିଲ୍ଲାର ଯେନ୍ମାନଙ୍କର ବୟସ 100 ବରଷ କିମ୍ବା ତାର ଅଧିକା ହେଇଛେ, ସେନ୍ତା ବୟସ୍କ ମା ମାନଙ୍କୁ, ପିତାଜୀ ସଦୃଶ ଗୁରୁଜନମାନଙ୍କୁ ଡାକିକିରି ପୁରୋହିତ ଜେନେରାଲ ହସ୍ପିଟାଲ ତରଫରୁ ଗୋଟେ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ଥିଲା। ମୁଇଁ ବି ସୌଭାଗ୍ୟବାନ ଯେ ଆଜି ପାଖାପାଖି 10 ଜଣ ଯେନ୍ମାନଙ୍କର ବୟସ 100ରୁ ଅଧିକା, 109 ବୟସ ହୋଇଥିବାର ଜଣେ ମା ବି ଉପସ୍ଥିତ ଅଛନ୍, 105 ବର୍ଷ ହୋଇଥିବାର ଜଣେ ମା ବି ଉପସ୍ଥିତ ଅଛନ୍। ତାଙ୍କୁ ଆଜି ପୂଜା ପାଠ କରବାର, ଶିବରାତ୍ରି ଦିନରେ ଭଗବାନ ଶିବଙ୍କର ପୂଜା କରୁଛୁ, ସେ ଅବସରରେ ଶତାୟୁମାନଙ୍କର ବି ଆଜି ପୂଜା ପାର୍ବଣ କରବାର ଏବଂ ତାଙ୍କରନୁ ଆଶୀର୍ବାଦ ନେବାର ଗୋଟେ ସୁଯୋଗ ଓ ସୌଭାଗ୍ୟ ମୁଇଁ ବି ପ୍ରାପ୍ତ କଲି। ଏବଂ ଇ ଆଜିର ଯେନ୍ ପରମ୍ପରା ଗୋଟେ ନିଆରା ପରମ୍ପରା ଏ, ଦୁନିଆର ଲୋକମାନଙ୍କୁ ସନ୍ଦେଶ ଦେବାର ଲାଗି। ଆମେ ଯେତେବେଳେ ବୟସ ଆମର ହେଉଛି, ମା ବାପା ମାନେ ଆମକୁ ଯେତେବେଳେ ଛୋଟରୁ ବଡ଼ କରୁଛନ୍, ବୟସ ହେଇଯାଉଛେ, କେନ୍ସି ପଦପଦବୀରେ ଆମେ ରହୁଛୁ, କ୍ଷମତାରେ ରହୁଛୁ, ଆମେ ଚାରିଟା ଭାଇ ଅଛୁ, ଭାଇମାନଙ୍କର ଭିତରେ ବି ମା ବାପାମାନଙ୍କୁ ଭାଗ ବଣ୍ଟା ଆମେ କରୁଛୁ ଯେ କିଏ 2 ମାସ ରଖବା, କିଏ 4 ମାସ ରଖବା। ଆଜିର ପରମ୍ପରା, ଶତାୟୁ ସମ୍ମାନ ପରମ୍ପରାଟା ଦୁନିଆର ଲୋକମାନଙ୍କୁ ଗୋଟେ ନୂଆ ସନ୍ଦେଶ ଦେଉଛେ ଯେ ବାପା ମା ମାନଙ୍କୁ ଶ୍ରଦ୍ଧା ସ୍ନେହ କରବା ଏବଂ ନିଜର ବାପା ମା ମାନେ ନାଇଁ ହେଲେ ବି ରକ୍ତ ସମ୍ପର୍କରେ ଯେନ୍ମାନଙ୍କର ବୟସ ପାଖାପାଖି 100 ବରଷ ହେଉଛି, ଯେନ୍ମାନେ ଦୁନିଆରେ ଫେର ଥରେ ଆଗକେ ବଢ଼ବାର୍ ଲାଗି ତାଙ୍କର ଆଶା ରଖିଛନ୍, ସେମାନଙ୍କୁ ସହାୟତାର ହାତ ବଢ଼ାବାର ଇ ପରମ୍ପରା କରିଥିବାର, ନିଆରା ପରମ୍ପରା କରିଥିବାରୁ ଓ ଦୁନିଆକେ ନୂଆ ସନ୍ଦେଶ ଦେଇଥିବାରୁ ପୁରୋହିତ ଜେନେରାଲ ହସ୍ପିଟାଲର ସବୁ ସଦସ୍ୟମାନଙ୍କୁ ମୁଇଁ ଡକ୍ଟର ରାମକୃଷ୍ଣ ପୁରୋହିତ ସାଙ୍ଗେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଅଭିନନ୍ଦନ ଜ୍ଞାପନ କରୁଛି।
ଆଜି ହେଲ୍ଥ ଫାଉଣ୍ଡେସନ ତରଫରୁ ଯେଉଁ ମମତା ପୁରୋହିତ ମ୍ୟାଡ଼ାମ ଏବଂ ତାଙ୍କ ସ୍ୱାମୀ ଡକ୍ଟର ପୁରୋହିତ ଆଜି ଯେଉଁ ପ୍ରୋଗ୍ରାମ ଆୟୋଜନ କରିଥିଲେ, ଏହି ପ୍ରୋଗ୍ରାମରେ ମୁଁ ଆଜି ଜଏନ୍ କରିଥିଲି। ମୋ ସହିତ ଥିଲେ ମାନ୍ୟବର ସାଂସଦ ଏବଂ ପ୍ରଫେସର ନାୟକ ମଧ୍ୟ ଥିଲେ, ଯିଏକି ଗବେଷକ ହିସାବରେ ସେ କାମ କରୁଛନ୍ତି ସମ୍ବଲପୁର ୟୁନିଭର୍ସିଟିରେ। ଆଜିର ଯେଉଁ ପ୍ରୋଗ୍ରାମ ଥିଲା, ଯେ ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ ହେଲା ଯେ ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏହି ଶିବରାତ୍ରିରେ ମାନେ ଗୋଟେ ଯେଉଁ ନିଆରା ଢଙ୍ଗରେ ମାନବ ସେବା କରାହେଇଛି, ସେଇଟା ପ୍ରକୃତରେ ମାନବ ସେବା ନୁହେଁ। ଆଜି ଶିବ ପୂଜା, ଶିବ ସେବା 100 ଶିବ ପୂଜା ସହିତ ସମାନ। ଏବଂ ଏଇ ଯେଉଁ ନିଆରା ଢଙ୍ଗରେ କରାହେଇଛି, ୟାର ମୂଳ ଉଦ୍ଦେଶ୍ୟ ହେଲା ଯେ ଯେତେବେଳେ ଭାରତ ଲାଇଫ୍ ସ୍ପାନ୍ କଥା ଚିନ୍ତା କରିବା, ଲାଇଫ୍ ସ୍ପାନ୍ ଧୀରେ ଧୀରେ ଲୋକଙ୍କର ଆୟୁଷ କମି କମି ବସିଲାଣି। ଆଉ ଯେଉଁ କମିବାର ମୁଖ୍ୟ ରିଜିନ୍ ହେଲା ପରିବାର ପରିବାର ମଧ୍ୟରେ, ଭାଇ ଭାଇ ମଧ୍ୟରେ କଳହ, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ତାଙ୍କୁ ନେଗ୍ଲେକ୍ଟ କରାହେଉଛି। ଏବଂ ଏହାକୁ ନେଗ୍ଲେକ୍ଟ ନ କରିବା ପାଇଁ ଆଉ ଘରେ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ତାଙ୍କୁ ଯଥେଷ୍ଟ ସମ୍ମାନ ଦେବାକୁ ଯାଇକି ଆଜି ଗୋଟେ ପ୍ରୋଗ୍ରାମ କରାହେଇଥିଲା। ଆପଣମାନେ ଓଡ଼ିଆରେ ଗୋଟେ ଢଗ ଅଛି, ଘରେ ବୁଢ଼ାଟେ ଖେତେ ମୁଢ଼ାଟେ। ଯଦି ଆମେ ଯେଉଁ ବୁଢ଼ା ଅଛି, ମାନେ ଆଜିକାର ଯଦି ୟଙ୍ଗ ଜେନେରେସନକୁ ପଚରା ହେବ ତ ଅଜାର ନାଁ କ'ଣ, ତ ଅଜାକୁ କେବେ ଦେଖିଛୁ, ନିହାତି ଭାବରେ ମ୍ୟାକ୍ସିମମ୍ ଆନ୍ସର୍ ଆସିବ ମୁଁ ଦେଖିନାହିଁ। ଆଉ ୟାର ମୂଳ ଉଦ୍ଦେଶ୍ୟ ହେଲା ଯେ ଯେଉଁ ପରିବାର ବିଚ୍ଛିନ୍ନତାବାଦ ଯେଉଁଟା ରହିଛି, ପରିବାର ପରିବାର ମଧ୍ୟରେ, ଭାଇ ଭାଇ ମଧ୍ୟରେ ଯେଉଁ କଳହ ସୃଷ୍ଟି ହେଇଛି, ସେମାନେ ତାଙ୍କ ଅଜାକୁ ନେଗ୍ଲେକ୍ଟ କରୁଛନ୍ତି, ଯେଉଁଟାକି ଜୀବନର ଅନ୍ତିମ ପର୍ଯ୍ୟାୟରେ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସାମାଜିକ ବିତୃଷ୍ଣା ହୋଇକି ସେମାନେ ଧୀରେ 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 ତାଙ୍କ ଜୀବନଶୈଳୀ ମଧ୍ୟ କମିଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଆର୍ଲି ଡେଥ୍, ଯେଉଁଟା ଆମେ ଲାଇଫ୍ ସ୍ପାନ୍ କଥା କହୁଛୁ, ମ୍ୟାକ୍ସିମମ୍ ପ୍ରିମେଚ୍ୟୁର ଡେଥ୍ ହେଇଯାଉଛି। ଏଇଟା ସାମାଜିକ ଗୋଟେ ଠିକ୍ ମୂଲ୍ୟବୋଧ ନୁହେଁ, ଠିକ୍ ବାର୍ତ୍ତା ଯାଉନି। ଯେଉଁମାନେ ସିନିୟର ଟୁ ବି ରେସ୍ପେକ୍ଟେଡ଼ ଯେଉଁମାନେ ଅଛନ୍ତି ତାଙ୍କୁ ଯଥେଷ୍ଟ ସମ୍ମାନ ଦେବା କଥା। ଯଦି ସେଇ ଲୋକମାନଙ୍କୁ ଆମେ ସମ୍ମାନ ଦେବା, ସମ୍ମାନ ଦେଇ ଜାଣିବା, ନିଜ ଜେନେରେସନକୁ ଯଦି ଆମେ ଶିଖେଇବା, ନିହାତି ଆଗାମୀ ଦିନରେ ଏ ଶତାୟୁଙ୍କ ସଂଖ୍ୟା ବଢ଼ିବାରେ ଲାଗିବ।